ନମୋ ଗଣେଭ୍ୟୋ ଗଣପତିଭ୍ୟଶ୍ଚ वो ନମୋ ନମୋ ଭ୍ରାତେଭ୍ୟୋ ଭ୍ରାତପତିଭ୍ୟଶ୍ଚ वो ନମୋ ନମୋ ଗୃତ୍ସେଭ୍ୟୋ ଗୃତ୍ସପତିଭ୍ୟଶ୍ଚ वो ନମୋ ନମୋ ବିରୂପେଭ୍ୟୋ ବିଶ୍ୱରୂପେଭ୍ୟଶ୍ଚ वो ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଦିବାକର ଶ୍ରୀ ଦିବାକର ମିଶ୍ର କୋଣାର୍କ ନ୍ୟୁଜର ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଦୈନନ୍ଦିନ ରାଶିଫଳ ସହିତ ଆଜି ଦିନର କ'ଣ ରହିଛି ମହତ୍ତ୍ୱ ସେ ବିଷୟରେ ଆପଣମାନେ ଜାଣିବେ। ଆଜିର ନକ୍ଷତ୍ର ବାଣୀରେ ରହିଛି, ଯଦି ଅସଫଳତା ବାରମ୍ବାର ଆପଣଙ୍କୁ ମିଳୁଛି, ସଫଳତାରେ କିପରି ପରିବର୍ତ୍ତନ କରିବେ ସେ ବିଷୟରେ ମଧ୍ୟ ଜାଣିବେ। ଆପଣ ଅପେକ୍ଷା କରନ୍ତୁ। ଆପଣଙ୍କର ଯଦି କୌଣସି ସମସ୍ୟା ରହିଛି, ଜାତକ ଜନିତ କୌଣସି ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଆପଣ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ନୋଟ୍ କରିନିଅନ୍ତୁ, 9078106477। ଏହି ନମ୍ବରରେ ଆପଣ ଫୋନ୍ କରନ୍ତୁ। ଫୋନ୍ କରିବା ସମୟରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ସମ୍ପର୍କରେ ଆମକୁ ସଠିକ୍ ତଥ୍ୟ ଜଣାନ୍ତୁ ଏବଂ ସଠିକ୍ ଫଳାଦେଶ ମଧ୍ୟ ପାଆନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ଦିନର କ'ଣ ରହିଛି ମହତ୍ତ୍ୱ। ଆଜି ହେଉଛି 2021 ମସିହା ମାର୍ଚ୍ଚ ମାସ 6 ତାରିଖ, ଶନିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶିରେ ଚନ୍ଦ୍ରମା ବିଦ୍ୟମାନ କରିଛନ୍ତି, କୁମ୍ଭ 23 ଦିନ। ବୃଷ, ସିଂହ ଏବଂ କନ୍ୟା ରାଶି ପାଇଁ ଆଜି ଘାତବାର ଏବଂ ବୃଷ ରାଶି ପାଇଁ ଆଜି ଘାତଚନ୍ଦ୍ର ଦିବସ। ବିଶେଷ କରି ଲାଉ ଖାଇବା ପାଇଁ ଆଜି ମନା କରାଯାଇଛି। ଦର୍ଶକ ବନ୍ଧୁ, ଆପଣଙ୍କର ଆଜି ଦିନଟିକୁ କିପରି ମଙ୍ଗଳମୟ କରିବେ? ଆଜି ଦିନରେ ସକାଳୁ ଉଠି ପ୍ରଥମ ଘରର ଦ୍ୱାରକୁ ଖୋଲି ଦିଅନ୍ତୁ ଏବଂ ଗଙ୍ଗାଜଳ ଗୃହର ସମ୍ମୁଖରେ ସିଞ୍ଚନ କରନ୍ତୁ। ଏକ ଅଟାର ଦୀପରେ ଦୀପ ପ୍ରଜ୍ୱଳନ କରନ୍ତୁ, ଘିଅର ଦୀପ, ଏବଂ ସେ ଦୀପକୁ ବଜରଙ୍ଗବାଲିଙ୍କର ନାଁରେ ଆଜି ଗୃହର ସାମ୍ନାରେ ତାହାକୁ ସ୍ଥାପନ କରନ୍ତୁ ଏବଂ ବଜରଙ୍ଗବାଲିଙ୍କର ନାଁରେ ଆଜି ଦୀପଟି ଅର୍ପଣ କରନ୍ତୁ। ପ୍ରାର୍ଥନା କରନ୍ତୁ ଗୃହର ସମସ୍ତ ସଦସ୍ୟ ସୁଖ ଶାନ୍ତିରେ କିପରି ରହିବେ ଏବଂ ଏହି କାର୍ଯ୍ୟଟିକୁ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଏ ଥିଲା ଆଜି ଦିନର ମହତ୍ତ୍ୱ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ରାଶିଫଳ କ'ଣ କହୁଛି। ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ସାମାନ୍ୟ ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରିପାରନ୍ତି। କୌଣସି ଗୁପ୍ତ ରୋଗର ଶିକାର ହୋଇପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ଆଜି ହନୁମାନ ଚାଳିଶା 3 ଥର ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖମୟ ହେବ, ମାନ ସମ୍ମାନ ବୃଦ୍ଧି ହେବ, ବ୍ୟବସାୟରେ ଲାଭାନ୍ୱିତ ହେବାର ଯୋଗ ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସୁସମାଚାର ମିଳିବ। ଓମ୍ ହ୍ରିଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ 3 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ପରିଶ୍ରମର ଫଳ ଆଜି ମିଳିବ। ବହୁ ଝଡ଼ଝଞ୍ଜା ସତ୍ତ୍ୱେ ଆଜି ଅପୂର୍ଣ୍ଣ ରହିଥିବା କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବ। କ୍ରୀଡ଼ାବିତମାନଙ୍କର ପାଇଁ ଆଜି ସୁବିଧା ଏବଂ ସୁଯୋଗ ଆପଣଙ୍କୁ ମିଳିପାରେ। ଗଣେଶ ଭଗବାନଙ୍କୁ ଆଜି ଲାଲ ଫୁଲଟିଏ ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ସନ୍ତାନ ଏବଂ ସ୍ୱବାନ୍ଧବଙ୍କୁ ନେଇ ଆଜି ଚିନ୍ତା ବୃଦ୍ଧି ହୋଇପାରେ। ଗୃହକୁ ନୂତନ ଅତିଥି ଆସିବାର ଯୋଗ ଦେଖାଯାଉଛି। କ୍ରୀଡ଼ାବିତମାନଙ୍କର ପାଇଁ କ୍ରୀଡ଼ା କ୍ଷେତ୍ରରେ ଆଜି ସମ୍ମାନିତ ହେବାର ଯୋଗ ଦେଖାଯାଏ। କଳାକାରମାନେ ପ୍ରଶଂସିତ ହେବେ। ନମଃ ଶିବାୟ ଏହି ମନ୍ତ୍ରରେ ତ୍ରିଶାଖା ବେଲପତ୍ରଟିଏ ଶିବଲିଙ୍ଗ ଉପରେ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ସିଂହରାଶି। ସିଂହରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆତ୍ମୀୟ ଲୋକଙ୍କର ସହିତ ଆଜି ମନୋମାଳିନ୍ୟ ଦେଖାଦେଇପାରେ। ଜମିଜମା ସଂକ୍ରାନ୍ତୀୟ ଯଦି କୌଣସି କେସ୍ ବା କୋର୍ଟ କଚେରୀରେ ପେଣ୍ଡିଂ ରହିଛି, ତାହା ଆଜି ଆଗକୁ ନ ବଢ଼ାଇ ତାରିଖକୁ ଆଜି ଘୁଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ।
ମାଙ୍କର କଷ୍ଟକୁ ଦେଖି ଆପଣ ବ୍ୟତିବ୍ୟସ୍ତ ଭିତରେ ରହିପାରନ୍ତି ଏବଂ ବ୍ୟସ୍ତ ରହିପାରନ୍ତି, ସେଥିପାଇଁ ସତର୍କ ରୁହନ୍ତୁ। ଓମ୍ ହ୍ରିଂ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ 5 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କନ୍ୟା ରାଶି। ଏବେ ଜଣଙ୍କର କଲର୍ସ ଆସିଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା ଦେଖିନେବା। ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ନୀରବ କହୁଥିଲି ଆଜ୍ଞା, ପିଟିଏରୁ।
ହଁ ନୀରବାବୁ କୁହନ୍ତୁ, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋର ଟିକେ ବିଜନେସ୍ ବିଷୟରେ କ'ଣ ଜାଣିବାକୁ ଚାହୁଁଛି।
ନିଜ ବିଷୟରେ କ'ଣ? ଆପଣଙ୍କର ଜନ୍ମ ତାରିଖ କେତେ?
6/5/1978।
6/5/1978। ସମୟ କୁହନ୍ତୁ, ଜନ୍ମ ସମୟ।
ଜନ୍ମ ସମୟ 6:15।
ସକାଳ ନା ରାତି?
ସକାଳ, ସକାଳ ଆଜ୍ଞା।
ସକାଳ 6:15। ଜନ୍ମସ୍ଥାନ?
ଜନ୍ମସ୍ଥାନ ଢେଙ୍କାନାଳ।
ଢେଙ୍କାନାଳ। ନୀରବାବୁ କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିଷୟରେ ପଚାରନ୍ତୁ।
ବିଜନେସ୍ କଲେ କେମିତି କ'ଣ ହବ ନ ହବ ସେ ବିଷୟରେ ଜାଣିବ।
ବିଜନେସ୍ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି। ନୀରବାବୁ, ଆପଣଙ୍କର ଜନ୍ମକୁଣ୍ଡଳୀ ମୋ ସମ୍ମୁଖରେ ପ୍ରସ୍ତୁତ ହୋଇସାରିଛି। ଆପଣଙ୍କର ରାଶି ହେଉଛି ଅଶ୍ୱିନୀ ନକ୍ଷତ୍ର, ମେଷ ରାଶିରେ ଆପଣ ଜନ୍ମଗ୍ରହଣ କରିଛନ୍ତି, 1/1 ଏବଂ ବୃଷ ଲଗ୍ନର ଜାତକ। ଇଏ ଜାତକ ବହୁତ ସୁନ୍ଦର ଜାତକ, ବହୁତ ଜିଦ୍ ସ୍ୱଭାବର ଜାତକ, ନିଜର ଜିଦ୍କୁ ରଖିବା ପାଇଁ ଚେଷ୍ଟା କରନ୍ତି ଏବଂ ଏକ ବହୁତ ଭଲ ଜାତକ। ରାଜଯୋଗ ମଧ୍ୟ ରହିଛି, ଲଗ୍ନାଧିପତି ଲଗ୍ନ ସ୍ଥାନରେ ଶୁକ୍ର ବଳବାନ ରହିଛନ୍ତି ଏବଂ ଜନସମ୍ପର୍କ ମଧ୍ୟ ଏ ଜାତକ ପାଇଁ ବହୁତ ବୃଦ୍ଧି ହେବ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବ୍ୟବସାୟ କ୍ଷେତ୍ରରେ ଆପଣ କୌଣସି ଗାଡ଼ି ବ୍ୟବସାୟ ବା ଯାନବାହନ ବ୍ୟବସାୟ କରନ୍ତୁ କିମ୍ବା କୌଣସି ଟେକ୍ନିକାଲି ବା କୌଣସି ଏପରି ଭାବରେ ୱାର୍କସପ୍ କରନ୍ତୁ, ସେଥିରେ ଆପଣ ସଫଳତା ପାଇବେ। ଏବଂ ବର୍ତ୍ତମାନ ଯେଉଁ ସମୟ ଆପଣଙ୍କର ଚାଲିଛି, ବର୍ତ୍ତମାନ ମଙ୍ଗଳ ମହାଦଶା ଚାଲିଛି ଏବଂ ମଙ୍ଗଳ ମହାଦଶାରେ ଆପଣଙ୍କର ଏଇ ଯେଉଁ ସମୟ ବୁଧଙ୍କର ଅନ୍ତର୍ଦଶା, ବର୍ତ୍ତମାନ ସମୟରେ ଆପଣ ଯେଉଁ କାର୍ଯ୍ୟ କରିବେ ସେଥିରେ ଠିକ୍ ଭାବରେ ଡିସିସନ୍ ନେଇପାରୁନାହାନ୍ତି। ମଙ୍ଗଳ ଆପଣଙ୍କର ଶାରୀରିକ ଅସୁସ୍ଥତା ଦେଇପାରେ ଏବଂ ସାଙ୍ଗ ଦୋସ୍ତି ଯାହା ବି ରଖିଛନ୍ତି ତାଙ୍କ ପ୍ରତି ସତର୍କ ରୁହନ୍ତୁ, କାରଣ ତାଙ୍କ ପ୍ରତି ତାଙ୍କ ପିଛା ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବ। ବନ୍ଧୁମାନଙ୍କ ପାଇଁ, ଭାଇମାନଙ୍କ ପାଇଁ ଏଇଭଳି ଭାବରେ ଖର୍ଚ୍ଚ ବୃଦ୍ଧିର ଯୋଗ ଦେଖାଯାଉଛି। ତେଣୁ ଡିସିସନ୍ ମେକିଂରେ ଭୁଲ ହୋଇପାରେ। ସେଥିପାଇଁ ବୁଧ ମହାଗ୍ରହଙ୍କର ଶାନ୍ତି କରିବା ପାଇଁ ଏକ ପାନ୍ନା ଆପଣ ଧାରଣ କରନ୍ତୁ, କାଣି ଆଙ୍ଗୁଠିରେ ପାନ୍ନା ପିନ୍ଧନ୍ତୁ, 5 5.25 ରତିର ଚାନ୍ଦି ମୁଦିରେ ଏ ପାନ୍ନାଟିକୁ ବୁଧ ମହାଗ୍ରହଙ୍କ ମନ୍ତ୍ରରେ ଅଭିଷିକ୍ତ କରି ପିନ୍ଧନ୍ତୁ। ବ୍ୟବସାୟ ବହୁତ ଉନ୍ନତି କରିବେ ଏବଂ ବୁଦ୍ଧି ଆପଣଙ୍କର ଠିକ୍ କାମ କରିବ, ବୁଦ୍ଧି ସ୍ଥିରତା ପ୍ରୟୋଗ କରିବେ, ବୁଦ୍ଧିରେ ସ୍ଥିରତା ଆସିବ ଏବଂ ଆପଣ ସଫଳତା ଅର୍ଜନ କରିବେ। ଏ ଥିଲା ନୀରବାବୁଙ୍କର ଜାତକ, ଯାହା ବିଷୟରେ ସେ ଜାଣିନେଲେ। ଏବେ ଆସନ୍ତୁ ଜାଣିନେବା ବାକି ରହିଥିବା ରାଶି ବିଷୟରେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ନୂତନ ବନ୍ଧୁ ଦର୍ଶନର ଯୋଗ ରହିଛି। ଅଜଣା ବ୍ୟକ୍ତିଙ୍କର ସହିତ ଆଜି ବନ୍ଧୁତା ସ୍ଥାପନ କରିପାରନ୍ତି। ଦୂର ଦେଶରୁ ଶୁଭ ସମାଚାର ମଧ୍ୟ ମିଳିବ। ଗଣମାଧ୍ୟମରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପାଇଁ ଆଜି ଶୁଭ ସମାଚାର ମଧ୍ୟ ମିଳିବ। ଗଣେଶ ଭଗବାନଙ୍କୁ 21ଟି ଦୁବ ଆଜି ଅର୍ପଣ କରିଦିଅନ୍ତୁ, ଦିନଟି ଶୁଭରେ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆକସ୍ମିକ ଧନପ୍ରାପ୍ତିର ଯୋଗ ଦେଖାଯାଏ। ସୁସ୍ୱାଦୁ ଭୋଜନ ଆଜି କରିପାରନ୍ତି। ପରିବାରରେ ସୁଖର ମହଲ, ସୁଖ ଶାନ୍ତିର ମହଲ ଆଜି ଦେଖାଯିବ। ହନୁମାନ ଚାଳିଶା ପାଠ କରନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ଶୁଭରେ କଟିବ। ମନ ପ୍ରଫୁଲ୍ଲ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଲାଭାନ୍ୱିତ ହେବାର ଯୋଗ ଦେଖାଯାଏ। ହନୁମାନ ଅଷ୍ଟକ ଆଜି ପାଠ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆୟ ଠାରୁ ବ୍ୟୟ ଆଜି ଅଧିକ ଦେଖାଯିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ହାତେ ମାପି ଆଜି ଚାଖଣ୍ଡେ ଚାଲନ୍ତୁ। ମନ ଅଶାନ୍ତ ରହିପାରେ। ଗୁରୁଜନଙ୍କୁ ପ୍ରଣାମ କରି ଯାତ୍ରା କରନ୍ତୁ, ଦିନଟି ଶୁଭରେ କଟିବ। ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ସଫଳତାର ଦିନ ଦେଖାଯିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ସାଙ୍ଗମାନେ ଆପଣଙ୍କୁ ସାହାଯ୍ୟ ଏବଂ ସହଯୋଗ କରିପାରନ୍ତି। ବିଶେଷ କରି ବଡ଼ ଭାଇଙ୍କଠାରୁ ସ୍ନେହ ଶ୍ରଦ୍ଧା ଆପଣ ପାଇପାରିବେ।
ଓମ୍ ହ୍ରିଂ ଶନୟେ ନମଃ ଏହି ମନ୍ତ୍ରକୁ 8 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଦକ୍ଷତା ବୃଦ୍ଧି ହେବ। କର୍ମଚାରୀମାନଙ୍କର ଦାୟିତ୍ୱ କ୍ଷେତ୍ର ଅଧିକ ବଢ଼ିବ। ନିଚସ୍ଥ କର୍ମଚାରୀଙ୍କର ସହିତ ଠିକ୍ ଭାବରେ କଥା କୁହନ୍ତୁ, ନଚେତ୍ ଅପମାନିତ ହୋଇପାରନ୍ତି। ମା କାଳୀଙ୍କୁ ଆଜି ଦୀପଦାନ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ, ଶୁଭରେ କଟିବ। ଅନ୍ତିମ ରାଶି ହେଉଛି ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷଙ୍କର ପାଇଁ ଆଜି ଦିନଟି ପୂଜା ପାଠରେ ମନ ଲାଗିବ। କୌଣସି ଧାର୍ମିକ ଆନୁଷ୍ଠାନିକ କାର୍ଯ୍ୟରେ ଆପଣ ଯୋଗ ଦେଇପାରନ୍ତି। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଉଚ୍ଚ ଶିକ୍ଷାର୍ଥୀମାନେ ଆଜି ସମ୍ମାନିତ ହେବାର ଯୋଗ ଦେଖାଯାଉଛି। ଓମ୍ ବିଷ୍ଣବେ ନମଃ ଏହି ମନ୍ତ୍ରକୁ 12 ଥର ଜପ କରିଦିଅନ୍ତୁ, ଦିନଟି ମଙ୍ଗଳମୟ ହେବ ଏବଂ ଶୁଭରେ କଟିବ। ଦର୍ଶକ ବନ୍ଧୁ, ଏ ଥିଲା ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜାତ ବ୍ୟକ୍ତିମାନଙ୍କର ରାଶିଫଳ ସମ୍ପର୍କରେ ଆପଣମାନେ ଜାଣିଲେ। ଏବେ ଆସନ୍ତୁ ଶୁଣି ନିଅନ୍ତୁ ଆଜିର ନକ୍ଷତ୍ରବାଣୀ। ସମସ୍ତଙ୍କୁ ସଫଳତା ଭଲ ଲାଗେ। ଯଦି କାର୍ଯ୍ୟ କରୁଛନ୍ତି ସଫଳତା ମିଳୁନି, ତେବେ ମନ ଅଶାନ୍ତି ରହିଥାଏ। ଯଦି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଠିକ୍ ଭାବରେ ଇନକମ୍ ବା ଆୟ ମିଳୁନାହିଁ, ମନ ଖରାପ ଲାଗିଥାଏ। ତେଣୁ ସମସ୍ତଙ୍କୁ ଅସଫଳତା ଖରାପ ଲାଗିଥାଏ, ସଫଳତା ଭଲ ଲାଗିଥାଏ। ଯଦି ବାରମ୍ବାର ଆପଣଙ୍କର ଜୀବନରେ ଅସଫଳତା ଆସୁଛି, ଛୋଟ ପ୍ରତିକାରଟିଏ କହୁଛି ଶୁଣନ୍ତୁ। ଗୃହରେ କ'ଣ କଲେ ଅସଫଳତା ଦୂର ହେବ, ସଫଳତା ପ୍ରାପ୍ତ ହେବ। ଗୃହରେ କେବଳ କରନ୍ତୁ। ଘରେ କେବେ ବି ନୀଳ କିମ୍ବା କଳା ରଙ୍ଗର ବସ୍ତ୍ର ୟୁଜ୍ କରନ୍ତୁ ନାହିଁ। କଳା ରଙ୍ଗ ବା ନୀଳ ରଙ୍ଗ ପେଣ୍ଟ ଘରେ କରନ୍ତୁ ନାହିଁ, ରଙ୍ଗ କରନ୍ତୁ ନାହିଁ। ଏହି ରଙ୍ଗର ପଦାର୍ଥ ମଧ୍ୟ ବା ଏଇ ରଙ୍ଗର ଯେଉଁ ପର୍ଦ୍ଦା ଘରେ ଲଗାଉଛନ୍ତି, କେବେ ବି ନୀଳ ରଙ୍ଗ ବା କଳା ରଙ୍ଗର ପରଦା ଲଗାନ୍ତୁ ନାହିଁ। ଏହି ଦୁଇଟି ଜିନିଷ ଆପଣ ମାନନ୍ତୁ, ଦେଖିବେ ଗୃହରେ ଏନର୍ଜି ବା ଉର୍ଜା ସୃଷ୍ଟି ହେବ ଏବଂ ମନ ଶାନ୍ତ ରହିବ। ଯେଉଁ କାର୍ଯ୍ୟ ବି କରୁଛନ୍ତି, ଯେଉଁ କାର୍ଯ୍ୟ ପାଇଁ ଆପଣ ଯୋଜନା କରୁଛନ୍ତି ଆଗକୁ ବଢ଼ିବା ପାଇଁ, ସେ କାର୍ଯ୍ୟରେ ଆପଣ ସଫଳତା ଲାଭ କରିବେ। ଏ ଥିଲା ଆଜିର ନକ୍ଷତ୍ରବାଣୀ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ, ଶୁଭରେ କଟୁ, ଏହା ହିଁ କାମନା କରି ମୁଁ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ।